ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ଏ ବିଷୟରେ ଦୁଇ ପଦ କହିବା ପାଇଁ ଚାହୁଁଛି। ଇଏ ଟିକେ ନାଉଡଙ୍କିଆ ସାପ ଭଳିଆ ହେଇଯାଏ ତ ୟାର।
ହବନି, ହଉ ତ କୁହ।
ଆଜିର ମଜା କଥା ହେଲା, ୟା ବିଷୟରେ ମୁଁ ଦୁଇ ପଦ କହିବି। ଛୋଟବେଳେ ସିନା ମୋଠୁ ବଡ଼ ହେଲେ ମୁଁ ତା ବିଷୟରେ କିଛି ଜାଣିଛି ତ କହୁଛି। ତ ସାନବେଳେ ୟା ବାପା ଆକୁ କହିଲେ ଯେ ବର୍ଣ୍ଣବୋଧ ପଢ଼ଉଥିଲେ, ତ ଆକୁ କହିଲେ ଯେ ଛୁଆ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି ସକାଳ 8:30। ଆଜି ଟିକେ ପାଗ ପୁରା ମେଘୁଆ। କାଲି ରାତିରେ ତ ଦେଖିଥିବେ ବହୁତ ଜୋର ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ମାରୁଥିଲା। ଆଉ ସେ ଭିତରେ ବି ପିଲାମାନେ ଯାହା ଖାଇକି ଠାକୁରଙ୍କ ଦୟାରୁ ଆସିଲେ। ଏବେ ମୁଁ ଯିବି କଲେଜ। ଦେଖନ୍ତୁ, ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଜି କେମିତି କ'ଣ ସବୁ ଦିନ କଟୁଛି କଲେଜରେ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଫଟାଫଟ ଟିକେ ଖାଇଦେବା, ଖାଇଦେଇକି ଯିବା। ଚାଲନ୍ତୁ ଯିବା। ବର୍ଷା ତ ହେଉଛୁ, ନହେଲେ ଏତେବେଳକୁ ମୁଁ ଯାଇସାରନ୍ତିନି। ବର୍ଷା ହେଉଛି ବୋଲି ଟିକେ ବର୍ଷାକୁ ଚାହିଁଛି, ତଥାପି ବର୍ଷା ଟିକେ ଟିକେ ହେଉଛୁ। ଏତିକ ଜିନିଷ ସବୁ ନେଇକି ଯିବାର ଅଛି। ଗୋଟେ ଗୋଟେ ଜିନିଷ ତ କହୁଛନ୍ତି, ଆଉ ତାକୁ ନେଇକି ଯିବାର ଅଛି। ଦେଖନ୍ତୁ, ଏଠି ସବୁ ପିଲାମାନେ ବାସନ ଧୋଇବେ, ସେଥିପାଇଁ ଦେଖନ୍ତୁ ନେଉଛୁ ବାସନ ମଜା। କାଲି ସାବୁନ ନେଇଥିଲି, ଆଉ ମଗ୍ ନେଉଛି, ପେପର ନେଉଛି, ଖୁସୁଣି ନେଉଛୁ। ଏସବୁ ଜିନିଷ ନେଇକି ମୁଁ ଯାଉଛୁ। ତ ଚାଲନ୍ତୁ ଯିବା। ହାଲକା ହାଲକା ବର୍ଷା ହେଉଛୁ, ଚାଲନ୍ତୁ ଯାଇକି ଆମେ ଆସିବା। ଦେଖନ୍ତୁ, ଆଜି ସବୁ ପରିବା ଆସିଯାଇଛି। ଏଠି ଭାତ ବସିଛି, ଭାତ, ଏଠି ତରକାରୀ। ଗୋଟେ କିଲେ ତେଲ ଏନେ ଜଣକା କେତନା ପଡୁଛି କୁହ ନା? ପଡ଼ିବ କେତନା?
କିଲେ ତେଲର 200।
ହଁ, 200 160 ହେଇଛି ନା। ଆଉ ଖାଲି ଭଜାଟା ହବ ତ ସରିଲା ନା?
ଏ ଲୁହା କଥା ନଉନୁ।
ସେଟା ଲୁହାଟା କି? ଓହୋ। ହଉ, ଆଜି ସେଟା ଭାଜି ଦିଅ, ଆଉ ସେ ଆଣିକି ହେଇଛି। ଆଉ ହଁ, ଏଟା ଲୁହାଟା। ଲୁହା କରେଇର ତରକାରୀ ଏମିତି ଖାଇବା ଭଲ ପରା। ଦୁଇଟା ତରକାରୀ ହେଇଯିବ।
ଏଇଟା ଫିଙ୍ଗିଦବ, ଏଇଟା ଫିଙ୍ଗିକି ଦିଅ ନା, ଏଇଟା ଢାଙ୍କିକି ବସିବା ଟିକେ।
ଦେଖନ୍ତୁ, ଏଠି ପିଲାମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ କ୍ୟାଣ୍ଟିନ୍ ଆମର ହେଇଛି।
ଏଇଥର ଗନେ
ସବୁ କିଛି ଜିନିଷ ଏଠି ମିଳୁଛୁ। ଆଉ ଦେଖନ୍ତୁ, ଖାତା, ବହି, କୁରକୁରି, ଲେଜ୍, ଥଣ୍ଡା, ଏସବୁ ଜିନିଷ ମିଳୁଛୁ। ଯେଉଁମାନଙ୍କର ଘର ଦୂରିଆ ପ୍ୟାରେଣ୍ଟସ୍ ମାନଙ୍କର, ଆଉ ସେମାନେ ତ ଆସିବା ଟିକେ କଷ୍ଟ ହେଇଯାଉଛୁ, ତ ସେମାନଙ୍କ ପାଇଁ ଏଇସବୁ କରାହେଇଛି। ଆମର ରେଡ଼ି ହେଇଛି କ୍ୟାଣ୍ଟିନ୍। ଆମର ଜଣେ ଶୁଭମ, ସେଇ ଆମର କଲେଜ ପିଲା, ସିଏ ଦେଉଛି। ଆମର ଇଏ ୱାର୍ଡ଼େନ୍, ସିଏ ଆମର ଝିଅ ପିଲାମାନଙ୍କର ମାନେ ଦେଖାଶୁଣା କରୁଛନ୍ତି। ଭଲ ୱାର୍ଡ଼େନ୍, ଠିକ୍ଠାକ୍ କରୁଛନ୍ତି। ଆଉ ଏମିତି ହିଁ ଚାଲିଛି। ସେପଟେ ତ ରୋଷେଇ ଚାଲିଛି ଆମର ଭାତ। ଆଜି ତରକାରୀ କ'ଣ ସବୁ ହେଉଛୁ ମୋତେ ଜଣା ନାହିଁ। ଭଜା ଆଉ ଖଟା ଆଉ କି ତରକାରୀ ହେବ ଗୋଟେ। ମୁଢ଼ି ଜଣେ ଦେଖନ୍ତୁ ନେଲା ମୁଢ଼ି ବି ଆମର ସେଠି ବ୍ୟବସ୍ଥା ଅଛି। ଏପଟେ ଦେଖନ୍ତୁ, ପିଲାମାନେ ସବୁ ଶୋଇଛନ୍ତି, ତାଙ୍କର ବୁଝାବୁଝି କରୁଛନ୍ତି ଆମର ୱାର୍ଡ଼େନ୍ ଭଉଣୀ।
ଛୁଆ ବେଳୁ ଅଛି।
କି ଅଛି?
ସେଟା ପଛ ମୁଣ୍ଡ କଥା କରେ ଆମର।
କି ପାଇଁ?
ଏଇ ବ୍ଲଡ
ବ୍ଲଡ ନାହିଁ? କେତେ ହେମୋଗ୍ଲୋବିନ୍ କେତେ?
ସେଟା ଗାର୍ଡିଆନକୁ ପଚାରିଲେ ଜଣା ପଡ଼ିବ।
ପଚାର ତୋର ଗାର୍ଡିଆନକୁ, ତୋ ବାବା ଫୋନ କର।
ନା ନା।
ଶୁଣୁ।
ନା ନା, ଶୁଣୁ, ଦେହ ଭଲ ନାହିଁ ନା, ରୁମରେ ଶୋଇଛ ନା, ଦେହ ଭଲ ନାହିଁ।
ନା, ପଢିବା ପାଇଁ ବି ଖାଲି ରହିଲେ ଟିଭି ଦେଖତେ ଇଚ୍ଛା ହେଲାନି, ସେଇପାଇଁ ବି ଆମେ
ଓହୋ, ଏଇଟା ବି ତ ତେଲ ବେଶୀ ହେଇଛି ନା? ନା, ସେ କହିବ କ'ଣ ତାଙ୍କୁ?
ସେମାନେ ରୋଷେଇ କରୁଛନ୍ତି, ମୁଁ ମନା କରେ, ଦେଖ ଟିକେ ତୁମେ ସେମାନେ ତରକାରୀଟା ମାନେ କରୁଛନ୍ତି। କହିଲେ ବାହାଘରିଆ ଲୋକ ତରକାରୀ କରନି। ହେଲା, ତରକାରୀଟା କେମିତି କରାଯାଏ, ହଷ୍ଟେଲ ଛୁଆମାନଙ୍କୁ କେମିତି ଦିଆଯାଏ।
ତମେ ଜାଣିଛ ଠିକ, ମୁଁ ସେଇଟା କହୁଛୁ। ହଁ।
ମୁଁ କହିଲି ହେଲା।
କିଛି କରିବା କଣ?
ତାପରେ ସେମାନେ ଦେଖ, ମୁଁ ସେଠି କାଟାକୁଟି କରୁଛି, ସେମାନେ ରୋଷିଆ ଯେତେ ଯାହା ହେଲେ।
ତମେ କହୁନ ଥରେ ମୁଁ କରିଦିଅ ନା। ମୁଁ କହିଦେବି, ମୁଁ କହିନି ଆଜି ସିଏ ତ ରୋଷେଇ କରିଦେବେ। ମୁଁ ଆଜି କହିଛି ଏଇନା, ସିଏ ତ ରୋଷେଇ କରିଦେବେ, ଆଇଟିଆଇ କରୁଥିଲେ। ମୁଁ ହଁ, କହିଲେ ହଁ କରିଦେବେ। ଆଉ ଥିଲା ଲୋକ ଛୁଆମାନଙ୍କର ମନରେ ରୋଷେଇ କରିଦେବେ। ଏମାନେ ହାତ ମାନେ ନା ବଡ଼ ହେଲା, ଏମାନେ ନା ଫାର୍ଷ୍ଟ ଏମାନେ କରୁଛନ୍ତି ନା ବାହାଘରିଆ କର୍ମ କାର୍ଯ୍ୟର ବେଶୀ ବେଶୀ ତେଲ ମସଲାର ହାତ।
କିଲେ ତେଲଟା ମାନେ ଗୋଟେ ଦିନ।
ବାସନ ମଜା ଆଣି ଦେଇଛି ହେଲା। ନା ଲୋ, ଥାଳି ଧୋଇଛନ୍ତି ପରା, ଥାଳି ଧୋଇଛନ୍ତି, ଥାଳି ଧୋଇଛନ୍ତି। ଆମର ଏଇଠି ସୁବିଧା ଅଛି ନା, ସାବୁନ ପଡ଼େ। ଗୋଟେ ପାପୋଛ ପକେଇଦେବା, ଗୋଟେ ପାପୋଛ ପକେଇଦେବା। ଆଜ୍ଞା, ହଁ।
ବାଇଗଣଟାକୁ ଦିଅନି, ସେମିତି ଦିଅ, ପ୍ଲେନ୍ ଦିଅ। ଖାଲି ଭଜା ଦେଇ ଭାତ ଖାଇବ ନା? ମଟର ତରକାରୀ ଥିଲା ଯେ, ହେଇ ସେ ମଟର ତରକାରୀ ଖୋଲୁନ। ସେ ଯେଉଁ ଛୁଆଟା କୋଉଠୁ ବାଇଗଣ ଖାଇବନି, ବାଇଗଣ ଆଲର୍ଜି ତାର। ସେ ମଟର ତରକାରୀଟା ଟିକେ ଖୋଲିଦିଅନି। ମୁଁ ଦେଉଛି ନା, ତମେ ଢାଇ ଗରମ ଟିକେ କରି ଆଣ ମଟର ତରକାରୀଟା। ହଁ, ଲଙ୍କା ଖାଇ ସେଠି। ତମେ କିଛି କହୁଛ? ଆମେ ହଁ, ଆମେ ଜାଣିଛୁ।
ନା, ଏମାନଙ୍କୁ କହିଲି ତୁମର ଆମର କଥା।
ହଁ।
ସେଟା କି ନା ତୁମେ କହିଦେବ।
ଆମେ ଜାଣିଛେ ପରା, ଏବେ ଆମେ ଜାଣି ସାରିଲୁଣି। ଶୁଣ, କ୍ଲାସ୍ ଅଛି? ହେଁ, କ୍ଲାସ୍ ଅଛି। ଅରୁଣ ସାର୍ କେମିତି ପଢ଼େଇଲେ ବୁଝିପାରିଲେ? ପଢ଼ା ଅଛି। ସାର୍ ଡାକୁଛନ୍ତି। ହଉ ଯାଅ, ସାର୍ ଡାକୁଛନ୍ତି, ଶୁଣି ଆସ, ଯାଅ ଯାଅ। କ୍ଲାସ୍ ହବ କି ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ୍ଲାସ୍ ହବ କି? କେ କ୍ଲାସ୍? ଯାଅ ଯାଅ, ପ୍ରିନ୍ସିପାଲ୍ ଯାଅ। ହଁ, ଯାଅ ଯାଅ। ହଁ, ସାର୍ ଅଛନ୍ତି ନା? ମୋହନ ସାର୍ ଅଛନ୍ତି ନା?
ସେ ଦି ଚାରିଟା ପିଲାକୁ ନେଇକି ପଠଉଥିଲି, ସାର୍ କହିଲେ ଆସ।
ଓହୋ।
ହଁ।
ଦେଖନ୍ତୁ।
ଶୁଣ, ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ଏ ବିଷୟରେ ଦି ପଦ କହିବା ପାଇଁ ଚାହୁଁଛି। ଇଏ ହଉଛି ଟିକେ ବହୁତ ଲାଜଉଛି, କହୁଛି ଯେ ଭାଇରାଲ ହେଇଗଲା ଯଦି କୁହନ୍ତି, ତ ଇଏ ଟିକେ ନାଉଡଙ୍କିଆ ସାପ ଭଳିଆ ହେଇଯାଏ। ତ ୟାର ଗୋଟେ ମଜା କଥା।
ହଁ, କିଏ ହେଲା? ଇଏ ତ ନ ହବନି। ହଉ ତ କୁହ।
ଆଜିର ମଜା କଥା ହେଲା, ୟା ବିଷୟରେ ମୁଁ ଦି ପଦ କହିବି। ଛୋଟବେଳେ ସିନା ମୋଠୁ ବଡ଼, ହେଲେ ମୁଁ ତା ବିଷୟରେ କିଛି ଜାଣିଛି ତ କହୁଛି। ତ ସାନବେଳେ ୟା ବାପା ଆକୁ କହିଲେ ଯେ ବର୍ଣ୍ଣବୋଧ ପଢଉଥିଲେ, ତ ଆକୁ କହିଲେ ଯେ ଛୁଆ, ତୁ ଟିକେ ମା ନାରାୟଣ କହିଲୁ। ଇଏ କହିଲେ ନାରାୟଣ। ତା ମା କହିଲେ, ବାପା, ତୁ ପାରିବୁ, କହ ନାରାୟଣ। ତିନି ଥର ପାଖାପାଖି ଆଉ କହିଲେ, ମା ତୁ ପାରିବୁ, ନାରାୟଣ। ତାପରେ ଶେଷରେ ବାପା ଏତେ ଜୋର ରାଗିଗଲେ ଯେ ଟିକେ ପତଳା ଥିଲା ସେତେବେଳେ ବି, ତ ଦେଲେ ଟେକି
ସେ କାନ୍ଦୁଛି।
ଏ
ପଡ଼ିଗଲା କୁଟା ପୁଞ୍ଜିରେ ସିଏ।
ଭଲ ଲାଗୁନି।
ଏ ମା, ଏ କିସ ହେଲା? ଏଇ କଥା ହେଇଛି ଯେ ଫୋନରେ କଥା ହେଇଥିଲା ଯେ।
ହଁ, କଥା ତାଙ୍କ ବାପା ନଥିଲେ।
ତା ବାପା ଇଏ ବାପା ଲାଷ୍ଟକୁ କହିଲେ ଯେ ଆଉ ଯେ ବାପା ତୁ ପାରିବୁ, ଇଏ କହିଲା ନାରାୟଣ। ମା ତୁ ପାରିବୁ, ଇଏ କହିଲା ନାରାୟଣ। ଛୁଆ ତୁ ପାରିବୁ, ଇଏ କହିଲା ନାରାୟଣ। ଜଣେ କେତେଥର ବୁଝେଇବ? ତିନି ଥର ବୁଝେଇଲା ପରେ ତା ବାପାଙ୍କର ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲା, ମୋବାଇଲ ହ୍ୟାଙ୍ଗ ହେଲା ଭଳିଆ। ଧରଲ ଗୋଡ଼ ହାତ ଡାଇରେକ୍ଟ କୁଟା ପୁଞ୍ଜିକୁ ଫିଙ୍ଗିଦେଲେ। ଇଏ ସେତେବେଳେ କହିଲା, ବାପା, ନାରାୟଣ।
ସେବେଠୁ ମୁଁ କେବେ ନାରାୟଣ ଭୁଲେନି।
ସେବେଠୁ ନାରାୟଣ ଆଉ ଭୁଲି ହୁଏନି। ହସ, କାନ୍ଦିଲେ କି ହବ?
ହସ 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 ହସ। ତମେ ଗୋଟେ ମଜା କଥା କୁହ।
ମୋ ସାଙ୍ଗର କଥା କହୁଛି ମୁଁ। ଯେତେବେଳେ
ହଁ, ହସ ହସ ହସ।
କାନ୍ଦ ନାହିଁ।
ହସ, କାନ୍ଦନି।
ମୁଁ ଯେତେବେଳେ କିଛି ବି ଜାଣିଥିଲି ହେଲା, ଛୋଟିଆଟେ ଥିଲି, ତ ମୁଁ ଝାଡ଼ା ମତେ କୁନ୍ଦୁରି ନଟରେ ବସେଇଦେଲେ, ତ ମୁଁ ଝାଡ଼ା କରିଦେଇଥିଲି ହେଲା।
ତାକୁ କୁନ୍ଦୁରି ନଟାରେ ବସେଇ ଦେଇଥିଲେ। ହେଲା।
ମୁଁ ଭାବିଲି ସେ କିସ ତ ଆଣିକି ଏମିତି ଏ ଯୋଉ ଲଗାନ୍ତି ନା, ମୁଁ ଲଗେଇଦେଲି।
ଚାଟି ବି ଦେଇଛି।
ତାପରେ ଘରେ ସମସ୍ତେ କହୁଛନ୍ତି ଯେ ଆଉ ହଉଛି ଛୁଆଟା କିସ କରୁଛି। ଦେଖିଲା ବେଳେ ମୁଁ ପୁରା ହଳଦୀ ଭଳିଆ। ମତେ ଢମା ଢମା ପାଣିରେ ଗାଧଉଛନ୍ତି, ସର୍ଫ ସାବୁନରେ ଗାଧଉଛନ୍ତି, ତାପରେ ପାଉଡର ଦୁଇ ଡବା ସାରି ସାରିଲାଣି, ବାସ୍ନା ଯାଉନି। ଆଉ ଏତେ ଗାଧେଇଲା ପରେ ବି ଆଉ ଯେତେ ଯାହା କଲେ ବାସ୍ନା ଆଉ ଯାଉନି। ପାଉଡର ଦୁଇ ଡବା ସରି ସାରିଲାଣି, ହେଲେ ବାସ୍ନା ଆଉ ଯାଉନି ଜମା କେହି ଆଡ଼େ, ସେଇ ଗୋଟେ ଜାଗାରେ ହିଁ ରହିଯାଇଛି।
ଛୁଆବେଳେ ସେମିତି ହେଇଯାଏ, ହୁଅନ୍ତି, ଜାଣନ୍ତିନି ନା। ସେ ଭାବିଲା କ୍ରିମ୍ ନା ଏ ମୋର ମାରନ୍ତି ଯେ କ୍ରିମ୍, ସେ ଭାବିଲା କ୍ରିମ୍ ଆଉ ନା।
ହଁ, ଲଗେଇ ଦେଇଛି ପୁରା ସାଇଜରେ, ଏପଟେ ଦିଟା, ଏପଟେ ଚନ୍ଦନ।
ଆଉ ଚାଟିଥିଲୁ, ଚାଟିଥିଲୁ।
କ୍ୟାମେରା ଲଗେଇଥିଲି।